ଗେଲି ଖୁସିରେ ବୁଢ଼ୀ ହେଇକି ଚାଲିଛି, ଖୁସିରେ ଡିଆ ମାଇଲା। କିଲୋ, ତୋ ବଡ଼ ମା ଜାମା ଆଉ ତୋ ଜାମା କିଏ ପୁରା ମ୍ୟାଚିଂ।
ପାହାଡ଼ କାହିଁକି ହଲୁଛି?
ଏ।
ଜଲ୍ଦି କର, ଜଲ୍ଦି କର, ମୁଁ ଖେଳିମି, ଖେଳିମି।
କି ଖେଳିବୁ? ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳେ ଆମର ଠାକୁର ପୂଜା ଆରମ୍ଭ ହେଇଗଲାଣି। ଆମର ଏଠି ଆଉ କିଛି ଫୁଲ ମିଳୁନି, କେବଳ ଯାହା ଟଗର ଫୁଲ, ସେତିକିର ଯାହା ମା ମାନେ ସନ୍ତୁଷ୍ଟ ହେବେ। ଆଉ ନିଜେ ପୂଜା କରୁଛନ୍ତି ବସିକି। ଆଜି 6ଟା 45 50 ହେଇଗଲାଣି। ବର୍ଷା ଟିକେ ଟିକେ ପକଉଛି। ବାହାରକୁ ମୁଁ ଟିକେ ଆସିଛି, ଆଉ ବର୍ଷା ଟିକେ ଟିକେ ପକଉଛି ଆହୁରି। ଦେଖିପାରୁଥିବେ, ସବୁ ପାଣି ସବୁ ହେଇଯାଇଛି। ବର୍ଷା ହେଇଛି ରାତି ସାରା, ପ୍ରାୟ ବର୍ଷା ବହୁତ ହେଇଛି। ପାଣି ସବୁ ଠିଆ ହେଇଛି। ଏପଟର ପୁରା ଆକାଶ ପୁରା ମେଘର ଭର୍ତ୍ତି ହେଇଛି। ମେଘ ବି ଟିକେ ଟିକେ ପକଉଛି। ଗେଲି ସ୍କୁଲକୁ ବାହାରି ସାରିଲାଣି ଯିବା ପାଇଁ। ତା ବଡ଼ ହଁ ଆସିଲେଣି। ଆଉ ବସିବୁ ସେଠି, ପଳେଇଆ ସେଠି ବଙ୍ଗଳାର ହେଉଛି, ତାର ଆସିଲା ପରେ ପଳେଇଯିବ ସେଠି। ବ୍ୟାଗ ତ ରଖିଦେ, କାନ୍ଧଟା ଇଏ ହେଇଯାଉଛି। ସ୍କୁଲ ଗଲା। ସେ ଆସିନାହାନ୍ତି, ଟିକେ ବ୍ୟାଗଟା କାଢ଼ିବ, ଖୋଲି ପକା ଟିକେ। ସ୍କୁଲ ପଳେଇଲା। ଚାଲ। ଏଇ ଏଇ, ଯା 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 ଯା, ତୁ ପଳା। ଗେଲିକି ମାନେ ଛଡ଼େଇ ଦଉନାହାନ୍ତି, କେତେ ହଉଛନ୍ତି, କେତେ ହଉଛନ୍ତି। କିଏ କିଏ କିଏ? ଏଇ, ଖାଇବା ପାଇଁ କେତେ ହଉଛନ୍ତି ସେ ସବୁ। ମାନେ ଗେଲିକି ଛାଡ଼ି ଦଉନାହାନ୍ତି, ମାନେ ଗେଟ୍ ଖୋଲେଇ ଦଉନାହାନ୍ତି ତା ମାନେ ହେଉଛି ସ୍କୁଲ ଯିବା ପାଇଁ। ଖାଇବେ ତମେ ସବୁ। ବର୍ଷା ଯାଇଲେ କେଉଁଠି ସବୁ? ବର୍ଷା ଛାଡ଼ି ଅଛି ଯେମିତି ସେ ଆସିଛନ୍ତି ସବୁ। ଆଁ, ଆଉ ଦଉଛି ରହା, ଖାଇବା ପାଇଁ ରହିଥିବ। ସକାଳେ ଆମର ଗେଲି ସ୍କୁଲ ଯାଇସାରିଲା ପରେ ଚୁଡ଼ା ଆସିଥିଲା ଆମ ନାସ୍ତା ପୁଣି କରିବା ପାଇଁ। ସରିଯାଇଛି ଆମ ଘର ନାସ୍ତା। ଆଜି ଅଲଗା ପ୍ରକାର ଟିକେ ହେବ, ତା ଦେହରେ ନଡ଼ିଆ ପଡ଼ିବ। କଟା ହେଉଛି, ଯଦି କାଟୁଛନ୍ତି। ଏଠି ବାଦାମ ବି ପାଛୁଡ଼ିକି ବନେଇକି ରଖିଛି, ଚୁଡ଼ା ବି ବନେଇକି ରଖିଛି। ଚୁଡ଼ାର ବହୁତ ଗୁଣ୍ଡ ଅଡ଼ା ବାହାରୁଛି। ଇଏ ଖାଇବା ପାଇଁ ଆସିଲେଣି। ଆଉ ଚୁଲିରେ ଭଜା ହେଉଛି ଚୁଡ଼ା, ବାଦାମ, ନଡ଼ିଆ ପଡ଼ିକି ସବୁ ଭଜା ହେଉଛି, ଚୁଡ଼ା ନାସ୍ତା କରାଯାଉଛି। ଓଃ, ଇଏ ଚୁଲିରେ ପୁରା ନାକଦମ ହେଇଗଲାଣି ଧୂଆଁର। ଚୁଲିରେ ଖାଲି ଧୂଆଁ ହେଉଛି। ଇଏ ବି ହେଇଗଲାଣି ବୋଧେ, ହେଇଗଲାଣି। ତାକୁ ସବୁ ଭାଜି ଦେଇଥିଲି, ତାକୁ ସବୁ ଦିଦି ନାଉଛନ୍ତି ବସିକି ଡବାର। ଡବାରେ ଡବେ ହେଇଯିବ ବୋଧେ।
ଡବାରେ ଡବେ ହେଇଯିବ ବୋଧେ। 2 କିଲୋ ଚୁଡ଼ା। ଆଉ ସକାଳେ ଆମେ ଧର 6ଟା ବେଳେ ଯେଉଁ ଗାଧଉଛେ ଆମେ, ଆଉ ଧର କିଛି ଟିକେ ପାଟରେ ଦେବା ପାଇଁ ଆମେ ସେଇଟା ଟିକେ ଭାଜି ଦେଇଛେ। ସକାଳେ ସକାଳେ ଆମେ ଟିକେ ପାଟରେ ପକାଉଛେ। 6ଟା ବେଳୁ ତ ଆମର ଗାଧୁଆ ପାଧୁଆ ସବୁ ରେଡ଼ି ହେଇଯାଇଛି ସବୁ। ସକାଳେ ଦିଆ ଚୁଡ଼ା ପାଟରେ ପକାଇଦେଲେ ଟିକେ ଭଲ ଲାଗୁଛି। ପୁରା ଡବେ, ଅଧେ ଡବେ ହେଉଛି କିଲେକୁ, ଆଉ 2 କିଲୋ ଧରି ନେଉଛି। ଆଉ ଉଫ୍, ଏ ଚୁଲିର ଯେଉଁ ମାନେ ଇଏ ପୁରା ଧୂଆଁ, ମୋ ଆଖି ପୁରା ସବୁ ଜଳୁଛି। ବାଦାମ ଅଧ କିଲୋ ପାଖାପାଖି, କମ୍ ହେବ ଟିକେ ପଡ଼ିଛି, 250 ଖଣ୍ଡ ହେବ ବୋଧେ। ଆଉ ଯେଟା ଭଲ ଲାଗେ ପଟେ ତା ପାଖକୁ ରହିବ ତ ଚୁଡ଼ା ସହିତ, ମାନେ ଖେଞ୍ଚି ଦିଅ, ସେ ଠିକ୍ ହେଇଯିବ। ଗେଲି ଖୁସିରେ ବୁଢ଼ୀ ହେଇକି ଚାଲିଛି, ଖୁସିରେ ଡିଆ ମାଇଲା। କିଲୋ, ତୋ ବଡ଼ ମା ଜାମା ଆଉ ତୋ ଜାମା କିଏ ପୁରା ମ୍ୟାଚିଂ।
ଏ ପାହାଡ଼ କାହିଁକି ହଲୁଛି? ଆ ପଡ଼ିଯିମେ।
ଗେଲି ଏ।
ଜଲ୍ଦି ଜଲ୍ଦି, ମୁଁ ଖେଳିମି ଖେଳିମି।
କି ଖେଳିବୁ?
ଖେଳିମି।
ଆମେ ଏବେ ଖାଇବା ପାଇଁ ବସିଗଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାମ୍ପଡ଼, ଦହି କଡ଼ି, ଆଳୁ ଚଟଣି, ବୋଇତାଳୁ ଭଜା। ଗେଲି, ଆହୁରି ଖାଇବା ସରିନି ତୋର। ବେଳରୁ ଉଠିଲା ପରେ ଟିକେ ସିଲେଇ କରେ, ବ୍ଲାଉଜ ସିଲେଇ କରେ ମୁଁ। ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି, ପ୍ରାର୍ଥନା ବି ସରିଗଲାଣି। ଆମେ ଏବେ ରୋଷେଇ କରିବା ରାତି ପାଇଁ। ଗେଲି ଏଠି ପଢ଼ୁଛି ଆଉ ବଡ଼ ମା ତାକୁ ପଚାରୁଛି। 10 ତାରିଖ ତାର ପରୀକ୍ଷା ହେବ, ସେଥିପାଇଁ ସେ ପଢ଼ୁଛି।
ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି?
ସାହିତ୍ୟ ପଢ଼ୁଛି।
ସ୍ୱାଧୀନ ଭାରତ ଶିଶୁମାନେ ମର୍ତ୍ତ୍ୟପୁରରେ ସୁଷମା ଖେଳାଇବୁ ବୋଲି ଆଣିପାରିବା କଥା କବିତାରେ କହିଛନ୍ତି।
କେଉଁ କ୍ଷେତ୍ରରେ ଆମ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି?
ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିପାରିବା ନାହିଁ ବୋଲି ଧାରଣା ଦିଆଯାଇଛି।
ତ ତମର ପରୀକ୍ଷା ହେବା ପାଇଁ ତମର ଯେ ହେବ 10 ତାରିଖ, ତମର ଦେଇ ସାରିଲେଣି ନା ଇଏ ତମର ପ୍ରୋଗ୍ରାମ?
ଏଠି ଦିମାଗ କରୁଛି, ଏବେ ବି ଠିକ ହେଇନି, 12 କି 10।
ତ ସେ 10 ହଉ 12 ହଉ, ଆଜି 5 ତାରିଖ ହେଲାଣି ନା।
କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି?
ଦେଇନାହାନ୍ତି ତମର?
କୋଟି କୋଟି ଭାରତ।
ମୁଁ ଆଜି ଟିକେ ମଟର ସୁପ୍ ବନେଇବି। ମଟର ସୁପ୍ ଖାଇବା ପାଇଁ ସମସ୍ତେ ମନ କରିଛନ୍ତି, ସେଥିପାଇଁ ମଟର ସୁପ୍ ବନେଇଛି। ମଟରକୁ ମୁଁ ଭିଜେଇଥିଲି 3-4 ଘଣ୍ଟା ହେଲା ପାଣିରେ। ତାପରେ ଆଳୁ କାଟି ନେଇଛି। ଆମେ ମଟରଟାକୁ ସିଝା ନେଇ ଆଇଲେ। ଏଠି ବିଲାତି ପିଆଜ କାଟିକି ରଖିଥିଲେ ପକେଇଦେଲେ, କଞ୍ଚା ଲଙ୍କା ଟିକେ ପକେଇଛି, ଜିରା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଟିକେ ଦେବା। ଆଉ ସୋରିଷ ତେଲ, ଲୁଣ ଦେଇକି ତ ସିଝେଇଥିଲେ। ଲୁଣ ଯଦି ସ୍ୱାଦ ଅନୁସାରେ ଲୁଣ ଦେବା। ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା, ଧନିଆ ପତ୍ର ତ ଏବେ ନାହିଁ। ଆମେ ହେଉଛି ମୁଁ ଉପରକୁ ପଳେଇ ଆସିଛି। ମୁଁ ଖାଇବା ଆମର ସରିଗଲା। ସରିଗଲା ପରେ ଆମେ ଏବେ ଟିକେ ଶୋଇବା। ରାତି ପ୍ରାୟ 9:30 ପରେ ହେଲାଣି। ରୁମକୁ ପଳେଇ ଆସିଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,